କ'ଣ ଭାବୁଛ? କାଲି ତମ ପୁଅକୁ ପଠାଅ, ମୁଁ ପାଠ ପଢ଼େଇବି। ନା ନା ବିଲୁଆ ଭାଇ, ତମେ ମୋ ଘରକୁ ଆସ, ପାଠ ପଢ଼େଇବ। ହଉ ରୁହ, କାଲି ତମ ପୁଅକୁ ଖାଇଦେବି। ବିଲୁଆ ମନେ ମନେ ଏଇଆ ଭାବିଲା। ଗୁଡୁ ଆସ, ଗୁଡୁ ଆସ, ଦେଖିବୁ ତମ ସାର୍ଙ୍କୁ, ତତେ ଇଏ ପାଠ ପଢ଼େଇବେ। ଗୁଡୁ କହିଲା, କାହିଁ ଆମ ସାର୍? ଏଇଠି ତମ ସାର୍, ଆଜିଠୁ ପାଠ ପଢ଼େଇବେ। ଆରେ ଏଇ ବିଲୁଆ ନା ରେ, ସାର୍ଙ୍କୁ ଏମିତି କ'ଣ କହନ୍ତି? ବିଲୁଆ ଭାଇ ତା କଥାକୁ ଧରିବନି। ଗୋଟେ ଗୋଟେ ପୁଅ ତ ଗେହ୍ଲାରେ ବଢ଼ିଛି, କିଛି ଭାବିବନି। ହଉ ଚାଲ, ଏବେ ଘରକୁ ଯିବା। କୁମ୍ଭୀରମାନେ ତାଙ୍କ ଘରକୁ ପଳେଇଲେ। ରାତି ପାହି ସକାଳ ହେଲା। କୁମ୍ଭୀର କହିଲା, ଡେରି, ଆରେ ଏତେ ଡେରି ହେଲାଣି, ବିଲୁଆ ଭାଇ କାହିଁ ଆସିନି? ଏଇ ତ ବିଲୁଆ ଭାଇ ଆସିଗଲେଣି। ଆରେ ବିଲୁଆ ଭାଇ, ତମେ ହାଣ୍ଡି ଆଣିଛ କାହିଁକି?